ଦେଖନ୍ତୁ ପିଲାମାନେ, ଆଜି ଆମେ ଓଡ଼ିଶା ପୋଲିସ କନେଷ୍ଟବଳ କମ୍ୟୁନିକେସନରେ ପ୍ରଥମ ପାର୍ଟ ଏରେ ଯେଉଁ 25 ମାର୍କ ପରୀକ୍ଷାରେ ଆସିବ, ତା ଉପରେ ଆଜି ଆମେ କିଛି କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। ପାର୍ଟ ଏରେ ଆପଣଙ୍କର ଓଡ଼ିଆ language, English language, arithmetic, aptitude test and logical reasoning ଗୁଡ଼ିକର କୋଶ୍ଚିନ୍ ଗୁଡ଼ିକ ଆସିବ। ତେଣୁ ଆଜି ଆମେ ଓଡ଼ିଆ ଲାଙ୍ଗୁଏଜ୍ ଉପରେ କିଛି କୋଶ୍ଚିନ୍ ଆଲୋଚନା କରିବା। OSSSCର ପୂର୍ବ ଏକ୍ଜାମ୍ ଗୁଡ଼ିକରେ ଯେମିତି ଓଡ଼ିଆ କୋଶ୍ଚିନ୍ ଗୁଡ଼ିକ ଆସିଥିଲା, ସେଇଭଳି ଭାବରେ ମଧ୍ୟ ଏଠି କୋଶ୍ଚିନ୍ ଆସିବ। ମାନେ ଯେମିତି ଆପଣଙ୍କର ଏକ ପଦରେ ପ୍ରକାଶ କର, ସନ୍ଧି, ବାକ୍ୟ, ସମାସ, ରୂଢ଼ି, ଲୋକବାଣୀ, ସେଇଭଳି କୋଶ୍ଚିନ୍ ଗୁଡ଼ିକ ଆସିବ। ତ ଚାଲନ୍ତୁ ଦେଖିବା। ପ୍ରଥମ କୋଶ୍ଚିନ୍ଟି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। 1 ନମ୍ବର, ଅତି ବିଶ୍ୱାସୀ ଏହି ଅର୍ଥକୁ ବୁଝାଉଥିବା ରୂଢ଼ିର ନାମ ଲେଖ। ଅପସନ୍ ଆପଣଙ୍କର ଦେଇଛି, ଅପସନ୍ ଏ ନଛୋଡ଼ ବନ୍ଧା, ଅପସନ୍ ବି ଦେହ ଲଗା, ଅପସନ୍ ସି ବାଆକୁ ବତା, ଅପସନ୍ ଡି ହାତ ବାରିସି। ଯଦି ଆପଣଙ୍କୁ ଏହାର ଆନ୍ସର୍ଟି ଆସୁଛି, ତେବେ କମେଣ୍ଟ କରନ୍ତୁ। ତେବେ ଏହାର ଆନ୍ସର୍ଟି ହେବ ଅପସନ୍ ବି ଦେହ ଲଗା। ଏହାପରେ କୋଶ୍ଚିନ୍ ନମ୍ବର 2 ଦେଖନ୍ତୁ। ଜପାମାଳି ଏହି ରୂଢ଼ିର ଅର୍ଥ କ'ଣ? ଆପଣଙ୍କର ଅପସନ୍ ଦେଇଛି ଅତି ସୁନ୍ଦର, ଆପ୍ରାଣ ଉଦ୍ୟମ, ଅତି ପ୍ରିୟ ନା ଏକଜିଦିଆ। ଏହାର ଆନ୍ସର୍ ଯଦି ଆପଣଙ୍କୁ ଆସୁଛି, ତେବେ କମେଣ୍ଟ କରନ୍ତୁ। ଏବଂ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅତି ପ୍ରିୟ। ମାନେ ଯଦି ଆମେ କହିବା ନାତିଟି ଜେଜେମାଙ୍କର ଜପାମାଳି ହୋଇଛି, ମାନେ କ'ଣ? ନାତିଟି ଜେଜେମାଙ୍କର ଅତି ପ୍ରିୟ। ତାପରେ କ୍ୱେଶ୍ଚିନ୍ ନମ୍ବର 3 ଦେଇଛି, ବାଆକୁ ବତା ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ଅନର୍ଥର ମୂଳ, ଅପସନ୍ ବି କ୍ଷୀଣ ଆଶ୍ରୟ, ଅପସନ୍ ସି ବୃଥା ଧମକ, ଅପସନ୍ ଡି ଏକଜିଦିଆ। ସଠିକ୍ ଉତ୍ତରଟି ଆପଣ ହେଉଛି ଅପସନ୍ ବି କ୍ଷୀଣ ଆଶ୍ରୟ। ତାପରେ କ୍ୱେଶ୍ଚିନ୍ ନମ୍ବର 4 ଦେଇଛି, ଦୁଃଖ ଉପରେ ଦୁଃଖ ଏହି ଅର୍ଥକୁ ବୁଝାଉଥିବା ରୂଢ଼ିଟି କ'ଣ ହେବ? ଅପସନ୍ ଏ ଦେଇଛି ତେଲିଆ ମୁଣ୍ଡରେ ତେଲ, ବି ଦେଇଛି ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଅପସନ୍ ସି ବୋଝ ଉପରେ ନଳିତା ବିଡ଼ା ନା ଅପସନ୍ ଡି ଝିମିଟି ଖେଳରୁ ମହାଭାରତ। ସଠିକ୍ ଉତ୍ତରଟି ହେଉଛି ବୋଝ ଉପରେ ନଳିତା ବିଡ଼ା। ମାନେ ଦୁଃଖ ତା ଉପରେ ପୁଣି ଆହୁରି ଦୁଃଖ, ବୋଝ ତା ଉପରେ ପୁଣି ନଳିତା ବିଡ଼ା। ତାପରେ କ୍ୱେଶ୍ଚିନ୍ 5 ଦେଇଛି, ମନ୍ଦ ଭାଗ୍ୟ ଏହି ଅର୍ଥକୁ ବୁଝାଉଥିବା ରୂଢ଼ିଟିର ନାମ ଲେଖ। ଅପସନ୍ ଏ ଫାଙ୍କା ଆୱାଜ, ଅପସନ୍ ବି ଫଟା କପାଳ, ଅପସନ୍ ସି ଦେହ ଲଗା ନା ଅପସନ୍ ଡି ହୁଙ୍କା ପିଟା। ଏହାର ଆନ୍ସର୍ଟି ତ ଆପଣ ଜାଣିପାରୁଥିବେ, ଅପସନ୍ ବି ଫଟା କପାଳ ହେବ। କ୍ୱେଶ୍ଚିନ୍ ନମ୍ବର 6 ଦେଇଛି, ବିରାଡ଼ି ବୈଷ୍ଣବ ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ଦେଇଛି ଅତି ଦୁଷ୍ଟ, ଅପସନ୍ ବି ଅନାୟତ, ଅପସନ୍ ସି ଠକ ନା ଅପସନ୍ ଡି ଅତି ପ୍ରିୟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଠକ। ମାନେ ବିରାଡ଼ି ବୈଷ୍ଣବ, ବିରାଡ଼ି ବୈଷ୍ଣବ ମାନେ ଯେଉଁମାନେ ଆମିଷ ଖାଆନ୍ତି ନାହିଁ। ବିରାଡ଼ି କ'ଣ ସେମିତି ହେଇପାରିବ? ସେଥିପାଇଁ ଅପସନ୍ ସି ଠକ। ତାପରେ କ୍ୱେଶ୍ଚିନ୍ 7 ଦେଇଛି, ଆକାଶ କୁସୁମ ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଏ ଆକାଶର ଫୁଲ, ଅପସନ୍ ବି ବୃଥା ଚେଷ୍ଟା, ଅପସନ୍ ସି ବୃଥା ସ୍ୱପ୍ନ ନା ଅପସନ୍ ଡି କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବୃଥା ଚେଷ୍ଟା। ମାନେ ଯଦି ଆମେ ଗୋଟେ ବାକ୍ୟ କହିବା, ତୁମର ଯୋଜନା ମୋତେ ଆକାଶ କୁସୁମ ପରି ଲାଗୁଛି, ମାନେ ତୁମେ ଯେଉଁ ଯୋଜନା କରିଛ ସେଇଟା ମୋତେ ଅସମ୍ଭବ ଲାଗୁଛି। ମାନେ ଆପଣ ଆକାଶ କୁସୁମ ମାନେ ଅସମ୍ଭବ ବା ବୃଥା ଚେଷ୍ଟା ଯେଉଁଟା କରିବା। ଆଉ କ୍ୱେଶ୍ଚିନ୍ ନମ୍ବର 8 ଦେଇଛି, ନାଟର ଗୋବର୍ଦ୍ଧନ ଏହାର ଅର୍ଥ ଲେଖ। ଅପସନ୍ ଏ ଏକଜିଦିଆ, ଅପସନ୍ ବି ଅତି ଦୁଷ୍ଟ, ଅପସନ୍ ସି ଅନର୍ଥର ମୂଳ ଏବଂ ଅପସନ୍ ଡି ଅତି ବିଶ୍ୱାସୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅନର୍ଥର ମୂଳ। ମାନେ ଘରେ ଧର କଳିକଜିଆ ହେଇଛି, କିଏ ସେଇଟା ଷ୍ଟାର୍ଟ କରିଛି, ତାକୁ କୁହାହେବ ନାଟର ଗୋବର୍ଦ୍ଧନ, ବା ସେ ଯେଉଁ ଅନର୍ଥଟା ହେଲା ତାର ମୂଳ କିଏ, ଏଇଭଳିଆ ଆପଣ ବୁଝିପାରିବେ। କ୍ୱେଶ୍ଚିନ୍ ନମ୍ବର 9 ଦେଇଛି, ହୁଙ୍କା ପିଟା ଅର୍ଥ ଲେଖ। ଅପସନ୍ ଏ କିଛି ନ ବୁଝି ହଠାତ୍ କାମରେ ଲାଗିଯିବା, ଅପସନ୍ ବି ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ ହୁଏ, ଅପସନ୍ ସି ଦୁଃଖ ଉପରେ ଦୁଃଖ ନା ଅପସନ୍ ଡି ବାଧ୍ୟ କରିବା। ଏହାର ସଠିକ୍ ଉତ୍ତର ହେଉଛି କିଛି ନ ବୁଝି ହଠାତ୍ କାମରେ ଲାଗିଯିବା, ଅପସନ୍ ଏ। କ୍ୱେଶ୍ଚିନ୍ ନମ୍ବର 10 ଦେଇଛି, ନଈ ନ ଦେଖୁଣୁ ଲଙ୍ଗଳା ଅର୍ଥ ଟିକେ ଲେଖ। ଅପସନ୍ ଏ ଦୁଃଖ ଉପରେ ଦୁଃଖ, ଅପସନ୍ ବି ବିପଦ ନ ଆସୁଣୁ ଛାନିଆ ହେବା, ଅପସନ୍ ସି ସାମାନ୍ୟ ଘଟଣାରୁ ଭୟଙ୍କର ପରିସ୍ଥିତିର ସୂତ୍ରପାତ। ଅପସନ୍ ଡି ସଙ୍କୁଚିତ ପରିବେଶରେ ବଢ଼ିଥିବା। ଆପଣ ଏହାର ତ ଉତ୍ତର ଜାଣିଥିବେ, ବିପଦ ନ ଆସୁଣୁ ଛାନିଆ ହେବା, ଅପସନ୍ ବି। 11 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଦେଇଛି ଭିନ୍ନ ଜାତୀୟ ରୂଢ଼ିଟି ଚିହ୍ନାଅ। ଅପସନ୍ ଏ ଆଖି ପକାଇବା, ଅପସନ୍ ବି ଖିଅ କାଢ଼ିବା, ଅପସନ୍ ସି କପାଳ ଫାଟିବା ନା ଅପସନ୍ ଡି ଅନ୍ଧର ଲଉଡ଼ି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅନ୍ଧର ଲଉଡ଼ି। ଏଇ ଯେଉଁ ତିନିଟି ଅପସନ୍ ରହିଲା, ଅପସନ୍ ଏ ଆଖି ପକାଇବା, ଅପସନ୍ ବି ଖିଅ କାଢ଼ିବା, ଅପସନ୍ ସି କପାଳ ଫାଟିବା, ଏସବୁର ଅର୍ଥ ନେଗେଟିଭ୍ ଆସୁଛି। ମାନେ ଖିଅ କାଢ଼ିବା ମାନେ କଳିକଜିଆ ଲଗାଇବା, ଦୋଷ କାଢ଼ିବା, କପାଳ ଫାଟିବା ମାନେ ସର୍ବନାଶ ହେବା, ଆଖି ପକାଇବା ମାନେ କିଏ ଗୋଟେ କ'ଣ କାମ କରୁଛି ତା ଉପରେ ନଜର ପକାଇବା, ଏସବୁ। ତ ଅପସନ୍ ଡିଟି ହେଉଛି ଅନ୍ଧର ଲଉଡ଼ି, ମାନେ ଅସହାୟର ସାହା। ତେଣୁ ଅପସନ୍ ଡିଟି ହେବ ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 12 ଦେଇଛି, ନିଜ ଲୋକ ଶତ୍ରୁ ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ? ଅପସନ୍ ଏ ଏ ଘର ମାଉସୀ ସେ ଘର ପିଉସୀ, ଅପସନ୍ ବି ଘର ଢିଙ୍କି କୁମ୍ଭୀର, ଅପସନ୍ ସି ବିରାଡ଼ି ବୈଷ୍ଣବ, ଅପସନ୍ ଡି ଦାଉ ସାଧିବା। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ଘର ଢିଙ୍କି କୁମ୍ଭୀର। କ୍ୱେଶ୍ଚିନ୍ ନମ୍ବର 13, କେଉଁ ରୂଢ଼ିଟି ପ୍ରତିଶୋଧ ନେବା ଅର୍ଥରେ ପ୍ରଚଳିତ? ଅପସନ୍ ଏ ରକ୍ତ ଚାଉଳ ଚୋବାଇବା, ଅପସନ୍ ବି ଅକସ ରଖିବା, ଅପସନ୍ ସି ଖାଲରେ ପକାଇବା, ଅପସନ୍ ଡି ଦାଉ ସାଧିବା। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି ଦାଉ ସାଧିବା। କ୍ୱେଶ୍ଚିନ୍ ନମ୍ବର 14, ଅକଲ ଗୁଡ଼ୁମ ଏହା କେଉଁ ପ୍ରକାର ରୂଢ଼ି? ଅପସନ୍ ଏ କ୍ରିୟାଯୁକ୍ତ, ଅପସନ୍ ବି କ୍ରିୟାହୀନ, ଅପସନ୍ ସି ତୁଳନାତ୍ମକ, ଅପସନ୍ ଡି ଉପମାଯୁକ୍ତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କ୍ରିୟାହୀନ, କାରଣ ଏଥିରେ କୌଣସି କ୍ରିୟା ୟୁଜ୍ ହେଇନି। କ୍ୱେଶ୍ଚିନ୍ ନମ୍ବର 15, ଅତି ବିଶ୍ୱାସୀ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କେଉଁଟା? ଅପସନ୍ ଏ ଦେହଲଗା, ଅପସନ୍ ବି ବାକୁ ବତା, ଅପସନ୍ ସି ହାତ ବାରିସି, ଅପସନ୍ ଡି ଜପାମାଳି। ଏହି କ୍ୱେଶ୍ଚିନ୍ଟି ଆମେ ପୂର୍ବରୁ ଆଲୋଚନା କରିଥିଲେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଦେହଲଗା। ଏହାର ପରବର୍ତ୍ତୀ କ୍ଲାସ୍ରେ ଆପଣମାନେ କ'ଣ ଦେଖିବାକୁ ଚାହୁଁଛନ୍ତି, ତାହା କମେଣ୍ଟ କରି ଆମକୁ ଜଣାନ୍ତୁ। ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଚିପି ଦିଅନ୍ତୁ।